ଏହା ଭିତରେ ଆପଣମାନେ ଦେଖିଥିବେ, SI ଏକ୍ଜାମକୁ ନେଇକି ବହୁତ ସାରା ଡାଉଟ୍ ଚାଲିଛି। ଆପଣମାନଙ୍କର 13-14ରେ ଏକ୍ଜାମ୍ ହେବ ନା 21-22ରେ ଏକ୍ଜାମ୍ ହେବ? ଏହା ପୂର୍ବରୁ ଆପଣମାନେ ଦେଖିଥିବେ, ଅଦର ଯେତେ ସାରା ଡିଷ୍ଟ୍ରିକ୍ଟ ରହିଲାଣି, କୌଣସି ପ୍ରକାର ଆପଣ ଅପଡ଼େଟ୍ ପାଇନଥିବେ ଆପଣଙ୍କର 21-22ରେ ହେବ। କିନ୍ତୁ ଆପଣଙ୍କର ଯେଉଁ ମହାରାଜ ଶ୍ରୀରାମଚନ୍ଦ୍ର ୟୁନିଭର୍ସିଟି ତରଫରୁ ଆପଣଙ୍କ ଯେଉଁ ଲେଟର୍ ଅନୁସାରେ ଯେଉଁ କନଫ୍ୟୁଜ୍ ଚାଲିଛି, ସେ ବିଷୟରେ ଭିଡ଼ିଓରେ ଆଲୋଚନା କରିବା। କାଲି ଗୋଟେ ଲେଟର୍ ଆସିଥିଲା ଆପଣଙ୍କର ଏକ୍ଜାମକୁ ନେଇକି। ଆଜି ପୁଣି ସେ ଲେଟର୍ଟାକୁ ଆପଣମାନଙ୍କର କ୍ୟାନସଲ୍ କରିଦିଆଯାଇଛି, ଯେଉଁଟାକି ଆପଣମାନେ ଲେଟର୍ ମାଧ୍ୟମରେ ଜଣାଇଛନ୍ତି। ଆଜିର ଲେଟର୍ ରହିଛି 20/8/2025ରେ। ସେମାନେ ପୁଣି ଥରେ କହୁଛନ୍ତି ବର୍ତ୍ତମାନ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବେ ବୋଲି, ଯେଉଁଟାକି 21/9/2025ରୁ 22/9/2025, ସଣ୍ଡେ ଏବଂ ମଣ୍ଡେ ଦିନ। ଆପଣମାନେ ଏହା ପୂର୍ବରୁ ଜାଣିଛନ୍ତି, ଅଲରେଡ଼ି ଡେଟ୍ ଫିକ୍ସ ହେଇସାରିଛି। OSSC CGL, ASO exam ସବୁ ଆପଣମାନଙ୍କର 21-22ରେ ଆପଣମାନଙ୍କର ଏକ୍ଜାମ୍ ଅଛି ବୋଲି। ତ ଏଠି ଏକ୍ଜାମ୍ ଡେଟ୍ ସେମାନେ ଫିକ୍ସ କଲେ ମଧ୍ୟ ସେ ସମୟରେ ଆପଣଙ୍କର ଏକ୍ଜାମ୍ ହେଇପାରିବ ନାହିଁ, କାରଣ ଅଲରେଡ଼ି ଏକ୍ଜାମ୍ ଆପଣମାନଙ୍କର ଡେଟ୍ ସେଟାରେ ପବ୍ଲିଶ ହେଇସାରିଛି ପୂର୍ବରୁ ସେ ଡେଟ୍ରେ। କିନ୍ତୁ ଏହା ପୂର୍ବରୁ କେବଳ ଏଇ ଯେଉଁ ମହାରାଜା ୟୁନିଭର୍ସିଟି ତରଫରୁ ହିଁ ଆପଣମାନଙ୍କର 21-22ର ଲେଟର୍ ପାଉଛନ୍ତି। କିନ୍ତୁ ଅଦର ଯେତେ ସାରା ଡିଷ୍ଟ୍ରିକ୍ଟ ଅଛି, ଏତେ ପର୍ଯ୍ୟନ୍ତ କୌଣସି ପ୍ରକାର ଲେଟର୍ ମିଳିନାହିଁ, ଯେଉଁଟାକି ଆପଣମାନଙ୍କର 21-22ରେ ହେବ। କିନ୍ତୁ ସବୁଗୁଡ଼ିକ ଆପଣମାନେ ଅପଡ଼େଟ୍ ପାଇଥିବେ 13-14ର ଏକ୍ଜାମକୁ ନେଇକି, 13-14ର ଏକ୍ଜାମକୁ ନେଇକି। କିନ୍ତୁ ଯେହେତୁ ଆପଣମାନଙ୍କର ଏଠି ବର୍ତ୍ତମାନ ଅଫିସିଆଲ ଲେଟର୍ ରହିଛି, ତ କଲେଜ ତରଫରୁ ଏ ନୋଟିସଟା ଯାଇଛି, କୌଣସି ପ୍ରକାର ଆପଣମାନଙ୍କର ଏସ୍ପିଙ୍କ ତରଫରୁ ଯାଇନି। କଲେଜ ତରଫରୁ ସିଗ୍ନେଚର ଦେଖିପାରୁଥିବେ ଏଠି, ଟୁ ମଧ୍ୟ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ବାରିପଦା, ମୟୂରଭଞ୍ଜକୁ ରହିଛି। ତ ଏଠି ସେମାନେ କହିଛନ୍ତି କି 500 କ୍ୟାଣ୍ଡିଡେଟଙ୍କର ଏକ୍ଜାମ୍ କରିବେ 21 ଏବଂ 22 ତାରିଖ ଦିନ ଏଇ ୟୁନିଭର୍ସିଟିରେ। ତ ସେଥିପାଇଁ ଆପଣମାନଙ୍କର ସେ ନୋଟିସ୍ ଦେଇଛନ୍ତି ଏବଂ 19/8 ପୂର୍ବ ନୋଟିସଟାକୁ ସେ କ୍ୟାନସଲ୍ କରିଛନ୍ତି, କାଲିକା ନୋଟିସଟା ଯେଉଁଟା 4598 ଲେଟର୍ ଥିଲା। କିନ୍ତୁ ଆପଣମାନେ ଏଥିରୁ ଜାଣି ରଖନ୍ତୁ, 21/9ରେ, 21 ଏବଂ 22 ତାରିଖ ଏକ୍ଜାମ୍ ହେବାଟା ନା ସହିତ ସମାନ, କାରଣ ପସିବୁଲ୍ ନାହିଁ। କାରଣ ପୂର୍ବରୁ ଅଲରେଡ଼ି ଏକ୍ଜାମ୍, CGL exam, ଆପଣଙ୍କ ASO exam, ଏସବୁ ଗୁଡ଼ିକ ଆପଣଙ୍କର ଅଲରେଡ଼ି ରହିଛି। ତ ଏଇ ଯେଉଁ ଏକ୍ଜାମ୍ଟା ବର୍ତ୍ତମାନ ସେମାନେ ଯଦି ବି ଆପଣମାନଙ୍କର ଏଇଟା ହେବାର ଅଛି, କିନ୍ତୁ ହେବାର ଯଦି ସେମାନେ ଚାହିଁଛନ୍ତି କିମ୍ବା ହେବାକୁ ଯାଉଛି, ତାହା ମଧ୍ୟ କ୍ୟାନସଲ୍ ହେବ ନିଶ୍ଚିତ ଭାବେ, କାରଣ ପୂର୍ବରୁ ଡେଟ୍ ଫିକ୍ସ ହେଇସାରିଲାଣି ଏକ୍ଜାମ୍ ଅଦର ଏକ୍ଜାମ୍କୁ ନେଇକି, OSSC CGL, ASO ଏକ୍ଜାମ୍କୁ ନେଇକି। ତ ବର୍ତ୍ତମାନ ଏଇ ଅପଡ଼େଟ୍ଟି ଆସିଛି, କିନ୍ତୁ ଯାହା ବି ଅପଡ଼େଟ୍ ଆସିବ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ଟେଲିଗ୍ରାମରେ ଜଏନ୍ ଥିବେ, ଟେଲିଗ୍ରାମରେ ମୁଁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି ଏବଂ ଟେଲିଗ୍ରାମରେ PDF ମଧ୍ୟ ସେଣ୍ଡ କରିବି, ସେଠୁ ମଧ୍ୟ ଆପଣମାନେ ପାଇପାରିବେ। କିନ୍ତୁ SI ଏକ୍ଜାମ୍ର ବହୁତ ସାରା ଡାଉଟ୍ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଚାଲିଛି। କିନ୍ତୁ 13-14ରେ ହେବ କି 21 ଏବଂ 22ରେ ହେବ? ଯଦି 21-22ରେ ହେବାର ଅଛି, ତାହା ମଧ୍ୟ କ୍ୟାନସଲ୍ ନିଶ୍ଚିତ ଭାବେ ଆପଣଙ୍କୁ ଦେଖିବାକୁ ମିଳିଯିବ।